ନମ୍ବର 1, ଆଗାମୀ 4 ଦିନ ପ୍ରବଳ ବର୍ଷିବ। ଓଡ଼ିଶା ଉପକୂଳର ପୁରୀ ନିକଟରେ ସକାଳ 10:30ଟାରୁ 11:30 ଭିତରେ ଗଭୀର ଅବପାତ ଅତିକ୍ରମ କରିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗଭୀର ଅବପାତ ଫଳରେ ପୁରୀ ସମୁଦ୍ର ଜୁଆରିଆ ହୋଇଛି। ପବନର ଗତି ଧୀରେ ଧୀରେ ବଢୁଛି। ଏପଟେ ରାଜ୍ୟରେ ଆସନ୍ତା 4 ଦିନ ପାଇଁ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ବରଗଡ଼, ନୂଆପଡ଼ା ଓ ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11ରୁ 12 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଆଜି ମାଲକାନଗିରି ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଆଜି ସକାଳ 8:30 ପର୍ଯ୍ୟନ୍ତ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏମିତି କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ସ୍କୁଲରେ ଶିକ୍ଷକ, ଅନ୍ୟ କର୍ମଚାରୀମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ନମ୍ବର 3, ଭାରତରେ ପ୍ରଥମ ମଙ୍କିଫକ୍ସ ରୋଗୀ ଚିହ୍ନଟ। ଆଇସୋଲେସନରେ ଥିବା ସନ୍ଦିଗ୍ଧଙ୍କଠାରେ ଏମ୍ପକ୍ସ ଭୂତାଣୁ ଚିହ୍ନଟ ହୋଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଲ୍ୟାବ୍ ଟେଷ୍ଟ ପାଇଁ ଯାଇଥିବା ନମୁନାରୁ ମଙ୍କିଫକ୍ସ ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଚିହ୍ନଟ ମଙ୍କିଫକ୍ସ ଭୂତାଣୁ ପଶ୍ଚିମ ଆଫ୍ରିକୀୟ କ୍ଲାଡ୍ 2 ବର୍ଗର ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଯୁବକ ଜଣକ ନିକଟରେ ମଙ୍କିଫକ୍ସ ଦେଶକୁ ଯାଇ ଫେରିଥିଲେ। ତାଙ୍କୁ ରବିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍କିଫକ୍ସ ହେଲେ ସାଧାରଣତଃ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଘୋଳାବିନ୍ଧା ହୁଏ। ହାଡ଼ଫୁଟି ଭଳି ଦେହ ସାରା ଫଳିଯାଏ। ଏ ଲକ୍ଷଣ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଶିଶୁ, ଗର୍ଭବତୀ, କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କ ପାଇଁ ବିପଦ। ଏହାର କୌଣସି ଉପଯୁକ୍ତ ଚିକିତ୍ସା ନଥିବା ବେଳେ ପୋଷକଯୁକ୍ତ ଖାଦ୍ୟ, ପାଣି ପିଇବା ଓ ପର୍ଯ୍ୟାପ୍ତ ନିଦ ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 4, ସନ୍ଦିଗ୍ଧ ଏମ୍ପକ୍ସ ମାମଲା ଯାଞ୍ଚ କରିବାକୁ ରାଜ୍ୟଙ୍କୁ ନିର୍ଦ୍ଦେଶ। ଦେଶରେ ଠାବ ହୋଇଛି ଏମ୍ପକ୍ସ ମାମଲା। ସନ୍ଦିଗ୍ଧ ମାମଲାଗୁଡ଼ିକୁ ସ୍କ୍ରିନିଂ ଏବଂ ପରୀକ୍ଷା କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ରାଜ୍ୟଗୁଡ଼ିକୁ ଏସ୍ଓପି ଜାରି କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନ୍ତର୍ଜାତୀୟ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ମଙ୍କିପକ୍ସ ନେଇ ସଚେତନତା ସୃଷ୍ଟି କରିବା, ଠିକ୍ ସମୟରେ ଏହାର ରିପୋର୍ଟିଂ, ମହାମାରୀକୁ ରୋକିବାରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ସହ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ହେଲ୍ଥ ଫ୍ୟାସିଲିଟି ଗ୍ରହଣ ଉପରେ ସ୍ୱାସ୍ଥ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 5, ଜମ୍ମୁ କାଶ୍ମୀରରେ ଟଳିଲେ ଦୁଇ ଆତଙ୍କୀ। ଜମ୍ମୁ କାଶ୍ମୀରରେ ଆତଙ୍କୀ ଅନୁପ୍ରବେଶକୁ ରୋକିବା ଦିଗରେ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଦେଶ। ଜମ୍ମୁ କାଶ୍ମୀର ରଜୌରୀରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅନୁପ୍ରବେଶ କରୁଥିବା ଦୁଇ ଆତଙ୍କୀଙ୍କୁ ସେନା ନିପାତ କରିଛି। ଏମାନେ ରବିବାର ରାତିରେ ସୀମା ପାର କରିବା ପାଇଁ ଚେଷ୍ଟା କରୁଥିଲେ। ଆତଙ୍କୀଙ୍କ ନିକଟରୁ ଦୁଇ AK-47, ଗୋଟିଏ ପିସ୍ତଲ ସହ ଗୋଳା ବାରୁଦ ଜବତ କରାଯାଇଛି। ସେନାର ଜଣେ ଅଧିକାରୀ କହିଛନ୍ତି, ସର୍ଚ୍ଚ ଅପରେସନରେ ଥିବା ଯବାନଙ୍କୁ ଏଲ୍ଓସିରେ ହଲଚଲ ସମ୍ପର୍କରେ ଆଭାସ ମିଳିଥିଲା। ଆତଙ୍କୀଙ୍କ ଏକ ଗ୍ରୁପ ଏଲ୍ଓସି ପାର କରିବାକୁ ପ୍ରୟାସ କରୁଥିଲେ। ଏହି ସମୟରେ ଯବାନଙ୍କ ସହ ସେମାନଙ୍କର ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟର ପରେ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା। ନମ୍ବର 6, ଦୃଢ଼ ହେବ ଭାରତ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କ। ଆହୁରି ଦୃଢ଼ ହେବ ଭାରତ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବି ଯୁବରାଜ ଶେଖ ଖାଲିଦ ବିନ୍ ମହମ୍ମଦ ଜାୟଦ ଅଲ୍ ନେହାନଙ୍କ ସହ ନୂଆଦିଲ୍ଲୀରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ଦିଗରେ ବିଭିନ୍ନ ଆଲୋଚନା କରିଛନ୍ତି। ରବିବାର ସନ୍ଧ୍ୟାରେ ଆବୁଧାବି ଯୁବରାଜ ପ୍ରଥମ ଥର ଲାଗି ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିବେ। ମଙ୍ଗଳବାର ମୁମ୍ବାଇ ଗସ୍ତ କରିବା ସହ ସେ ଏକ ବିଜନେସ୍ ଫୋରମରେ ଯୋଗଦେବେ। ଏଥିରେ ଉଭୟ ଦେଶର ବାଣିଜ୍ୟ ଲିଡରମାନେ ଯୋଗଦେବେ। ଉଭୟ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି। ବାଣିଜ୍ୟ, ନିବେଶ, ଶକ୍ତି ଭଳି କ୍ଷେତ୍ରରେ ମିଳିତ ହୋଇ କାମ କରୁଛନ୍ତି ଭାରତ UAE. Number 7, Kolkata rape murder ମାମଲା, ଡ୍ୟୁଟିକୁ ତୁରନ୍ତ ଫେରନ୍ତୁ ଡାକ୍ତର, କହିଲେ ସୁପ୍ରିମକୋର୍ଟ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ମାମଲାର ଶୁଣାଣି ସୋମବାର ହୋଇଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ତିନି ପ୍ରସଙ୍ଗ, ସିବିଆଇ ଯାଞ୍ଚ ରିପୋର୍ଟ, ଡାକ୍ତରଙ୍କ ଆନ୍ଦୋଳନ ଏବଂ ସିଆଇଏସ୍ଏଫ୍ ଯବାନଙ୍କ ସୁବିଧା ଉପରେ ଶୁଣାଣି କରିଥିଲେ। କୋଲକାତା ଘଟଣାକୁ ବିରୋଧ କରି ଧାରଣାରେ ବସିଥିବା ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଆନ୍ଦୋଳନ ସମାପ୍ତ କରିବାକୁ କୁହାଯାଇଛି। ଡାକ୍ତରମାନେ ରୋଗୀ ସେବାରେ କୌଣସି ଅବହେଳା ନ କରନ୍ତୁ ବୋଲି କହିଛନ୍ତି ସିଜେଆଇ। ସେହିଭଳି ସିବିଆଇ ଷ୍ଟାଟସ୍ ରିପୋର୍ଟରେ ଅନେକ କଥା ସାମ୍ନାକୁ ଆସିଛି। କୋର୍ଟ କହିଛନ୍ତି, ଏଫଆଇଆର୍ରେ 14 ଘଣ୍ଟା ବିଳମ୍ବ ହୋଇଛି। ଏପଟେ କିଛି ଜରୁରୀ ଦସ୍ତାବିଜ ମଧ୍ୟ ଗାୟବ ହୋଇଯାଇଛି। ଏଭଳି ସ୍ଥିତିରେ ମାମଲାରେ ଗଡ଼ବଡ଼ି ରହିଥିବା ଲାଗୁଛି। ଗାୟବ ଡକୁମେଣ୍ଟ କୋର୍ଟରେ ପଇଠ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ନମ୍ବର 8, ବାଂଲାଦେଶ ବନ୍ୟାରେ 71 ମୃତ। ବାଂଲାଦେଶରେ ବନ୍ୟା ସ୍ଥିତି ଯୋଗୁଁ 58 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅଦ୍ୟାବଧି ଏଥିଯୋଗୁଁ 71 ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି 5 ଲକ୍ଷ ଲୋକ 3000ରୁ ଉର୍ଦ୍ଧ୍ୱ ରିଲିଫ କେନ୍ଦ୍ରରେ ରହିଛନ୍ତି। ଏବେ ବନ୍ୟା ଜଳ ସ୍ତର ହ୍ରାସ ହୋଇଥିବାରୁ ସେଠାରେ ଜଳବାହକ ରୋଗ ବ୍ୟାପିବାର ଆଶଙ୍କା କରାଯାଉଛି। ବାଂଲାଦେଶ ବନ୍ୟା ପ୍ରଭାବିତଙ୍କୁ ସହାୟତା କରିବା ଲାଗି ୟୁନିସେଫ୍ 300 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି। ବାଂଲାଦେଶର 12 ଜିଲ୍ଲା ଏହି ବନ୍ୟା ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ବନ୍ୟା ଲାଗି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଭାରତକୁ ଦାୟୀ କରିଛି। ତେବେ ବନ୍ୟା ଲାଗି ଦାୟୀ ନୁହେଁ ବୋଲି ଭାରତ ପ୍ରତ୍ୟାଖ୍ୟାନ କରିଛି। ନମ୍ବର 9, ଭାରତ ଗଲ୍ଫ ଦେଶ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଭାରତ ଗଲ୍ଫ ଦେଶ କୋଅପରେସନ କାଉନସିଲ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଇଛନ୍ତି। ରିୟାଦଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସହଯୋଗିତା ନେଇ ଆଲୋଚନା ହେଇଛି। ଏଥିରେ ବାଣିଜ୍ୟ, ନିବେଶ, ଶକ୍ତି ଭଳି ପ୍ରମୁଖ ଦିଗଗୁଡ଼ିକୁ ଫୋକସ୍ ରଖାଯାଇଛି। ଭାରତର ଦ୍ୱିପାକ୍ଷିକ କାରବାରରେ ଗଲ୍ଫ ଦେଶଗୁଡ଼ିକ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅବସରରେ ଶ୍ରୀ ଜୟଶଙ୍କର ବିଭିନ୍ନ ଲିଡରଙ୍କ ସହ ଆଲୋଚନାରେ ସାମିଲ ହୋଇଥିଲେ। ନମ୍ବର 10, ବିକାନେରରେ ଭାରତୀୟ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ। ବିକାନେର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ସୋମବାର ଭାରତ ଏବଂ ଆମେରିକା ସେନା ମଧ୍ୟରେ ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ଥର ଲାଗି ଆମେରିକାର ହାଇ ମୋବିଲିଟି ଆର୍ଟିଲାରୀ ରକେଟ୍ ସିଷ୍ଟମର ପ୍ରଦର୍ଶନ କରାଯାଇଛି। ଏହି ଆର୍ଟିଲାରୀର ଲକ୍ଷ୍ୟଭେଦ କ୍ଷମତା 310 କିଲୋମିଟର ରହିଛି। ୟୁକ୍ରେନ୍ ଯୁଦ୍ଧରେ ରୁଷ ବିପକ୍ଷରେ ଏହାର ବ୍ୟବହାର କରାଯାଉଛି। ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଏହା ଅଦ୍ୟାବଧିର ସବୁଠୁ ବଡ଼ ଯୁଦ୍ଧାଭ୍ୟାସ। ଏଥିରେ ଉଭୟ ଭାରତ ଏବଂ ଆମେରିକାର 1200 ସୈନିକ ଭାଗ ନେଇଛନ୍ତି। ଶତ୍ରୁପକ୍ଷର ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବାକୁ ଏଠାରେ କୌଶଳ ପ୍ରଦର୍ଶନ କରାଯାଇଛି। ଉଭୟ ଦେଶର ଅସ୍ତ୍ରଶସ୍ତ୍ର ଚଳାଇବା ଶିଖିବେ। ଆମେରିକାର ରକେଟ୍ ସିଷ୍ଟମ ମୁଖ୍ୟ ଆକର୍ଷଣ ରହିଛି। ନମ୍ବର 11, ବାଣ ତିଆରି, ବିକ୍ରି ଓ ଫୁଟାଇବା ବ୍ୟାନ୍ କଲେ ଦିଲ୍ଲୀ ସରକାର। ଏ ବର୍ଷ ବି ଦୀପାବଳିରେ ବାଣ ଫୁଟାଇ ପାରିବେନି ଦିଲ୍ଲୀବାସୀ। କାରଣ ଦୀପାବଳିରେ ବାଣ ବିକ୍ରି ଉପରେ ବ୍ୟାନ୍ ଲଗାଇଲେ ଦିଲ୍ଲୀ ସରକାର। ଶୀତ ଋତୁରେ ଜାତୀୟ ରାଜଧାନୀ ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ଅନଲାଇନରେ ବାଣ ବିକ୍ରୟ ତଥା ବିତରଣ ଉପରେ ପ୍ରତିବନ୍ଧକ ଜାରି ରହିବ। ନମ୍ବର 12, କଂଗ୍ରେସ ମେଣ୍ଟ କରିବାକୁ ମନା କଲା ଏଏପି। ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ଗଠନ ହୋଇନାହିଁ। ସୋମବାର ଆମ୍ ଆଦମୀ ପାର୍ଟି 20 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଏଥିରେ ଦଳ ଅନୁରାଗ ଧଣ୍ଡାଙ୍କୁ କାଲାୟତରୁ ପ୍ରାର୍ଥୀ କରିଛି। ଦଳ ପାଣ୍ଡ୍ରି ବିଧାନସଭାରୁ ନରେନ୍ଦ୍ର ଶର୍ମାଙ୍କୁ ଫିଲ୍ଡିଂ କରିଛି। ଇନ୍ଦୁ ଶର୍ମା ଭବାନୀରୁ ଟିକେଟ ପାଇଥିବା ବେଳେ ବିକାଶ ନେହେରା ମେହମ ବିଧାନସଭା ଠାରୁ ଟିକେଟ ପାଇଛନ୍ତି। ହରିୟାଣାରେ କଂଗ୍ରେସ ଖରାପ ସମ୍ପର୍କର ଖବର ମଧ୍ୟରେ ଆମ୍ ଆଦମୀ ପାର୍ଟି ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରି ସ୍ପଷ୍ଟ କରିଛି ଯେ ଏ ନିର୍ବାଚନ ଏକୁଟିଆ ଲଢ଼ିବାକୁ ପ୍ରସ୍ତୁତ। ଏଏପି ଏବଂ କଂଗ୍ରେସ ମଧ୍ୟରେ ମିଳିତ ଆଲୋଚନା ଚାଲିଥିଲା। ନମ୍ବର 13, ଆମେରିକାରେ ରାହୁଲ କହିଲେ ସବୁ କିଛି ମେଡ୍ ଇନ୍ ଚାଇନା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ଲାଗି ବିଦେଶ ଗସ୍ତ କରିଛନ୍ତି। ସେ ରବିବାର ଆମେରିକାର ଟେକ୍ସାସର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ସେଠାରେ ସେ ଭାରତୀୟ ବଂଶୋଦ୍ଭବଙ୍କୁ ସାକ୍ଷାତ କରିଥିଲେ। ରାହୁଲ ସୋମବାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ ଛାତ୍ରଛାତ୍ରୀଙ୍କୁ ଭାରତୀୟ ରାଜନୀତି, ଅର୍ଥନୀତି ଏବଂ ଭାରତ ଯୋଡ଼ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ରାହୁଲ କହିଥିଲେ, ଭାରତରେ ସବୁକିଛି ମେଡ୍ ଇନ୍ ଚାଇନା। ଚୀନ ଉତ୍ପାଦନ ଉପରେ ଧ୍ୟାନ ଦେଉଥିବାରୁ ସେଠାରେ ରୋଜଗାର କୌଣସି ସମସ୍ୟା ଉଠୁନି। କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡା କହିଛନ୍ତି, ରାହୁଲ ପପୁ ନୁହନ୍ତି, ଲେଖାପଢ଼ା ଜାଣନ୍ତି। କୌଣସି ବି ପ୍ରସଙ୍ଗ ଉପରେ ଗଭୀର ଚିନ୍ତା ରଖୁଥିବା ଜଣେ ଷ୍ଟ୍ରାଟେଜିଷ୍ଟ ଅଟନ୍ତି। ନମ୍ବର 14, ରାହୁଲଙ୍କ ବୟାନକୁ ନେଇ ଉତ୍ତର ରଖିଲା ବିଜେପି। ସମ୍ବିଧାନ ବଦଳାଇଥିବା ଲୋକ ସମ୍ବିଧାନ କଥା କହୁଛନ୍ତି। ଆମେରିକା ଗସ୍ତ ସମୟରେ ସବୁକିଛି ମେଡ୍ ଇନ୍ ଚାଇନା ବୋଲି କହିବା ପରେ ଏବେ ତେଜିଛି ରାଜନୀତି। ରାହୁଲଙ୍କ ବୟାନର ଉତ୍ତର ରଖିଛି ବିଜେପି। ବିଜେପି ଜାତୀୟ ପ୍ରବକ୍ତା ସେହଜାଦ ପୁନୱାଲା କହିଛନ୍ତି, କଂଗ୍ରେସ ଦେଶରେ ଜରୁରୀ ପରିସ୍ଥିତି ଆଣିବା ସହ ସମ୍ବିଧାନର ପ୍ରସ୍ତାବନାକୁ ବଦଳାଇ ଦେଲା। ଯେଉଁମାନେ ସମ୍ବିଧାନ ବଦଳାଇଲେ, ସେମାନେ ଏବେ ସମ୍ବିଧାନ ସମ୍ବିଧାନ ହେଉଛନ୍ତି। ଜମ୍ମୁ କାଶ୍ମୀରରେ ବିଆର୍ ଆମ୍ବେଦକରଙ୍କ ସମ୍ବିଧାନ ନା 370 ଲାଗୁ ହେବ, ସେ ଉପରେ ରାହୁଲ ପକ୍ଷ ସ୍ପଷ୍ଟ କରନ୍ତୁ ବୋଲି ପୁନୱାଲା କହିଛନ୍ତି। ଉଲ୍ଲେଖଯୋଗ୍ୟ, ରାହୁଲ କହିଥିଲେ, ବିଜେପି ଏବେ ସମ୍ବିଧାନ ବିରୋଧୀ କାମ କରୁଛି। ସେ ଆରଏସ୍ଏସ୍କୁ ମଧ୍ୟ ସମାଲୋଚନା କରିଥିଲେ। ଭାରତୀୟ ରାଜନୀତିରେ ସମ୍ମାନ, ପ୍ରେମ, ମାନବିକତା ହଜିଯାଉଛି ବୋଲି କହିଥିଲେ ରାହୁଲ। ନମ୍ବର 15, ନାଇଜେରିଆରେ ଗ୍ୟାସୋଲିନ୍ ଟାଙ୍କି ଫାଟି 50 ମୃତ। ଏକ ଗ୍ୟାସୋଲିନ୍ ଟାଙ୍କି ଫାଟିବା ଯୋଗୁଁ ନାଇଜେରିଆରେ 50 ଲୋକଙ୍କ ମୃତ୍ୟୁ ହୋଇଛି। ନାଇଜରର ଏକ ଜନବହୁଳ ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ଟାଙ୍କି ଫାଟିବା ପରେ ଏହା ନିକଟରେ ଯାଉଥିବା ଅନ୍ୟ ଦୁଇ ଯାନକୁ କ୍ଷତିଗ୍ରସ୍ତ କରିଥିଲା। ଫଳରେ ଏଠାରେ ଯାଉଥିବା 50 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 16, ତେବେନେ ଦ୍ୱିତୀୟ ଥର ଲାଗି ଆଲଜେରିଆ ରାଷ୍ଟ୍ରପତି। ଆବଦେଲ ମାଜିଦ୍ ତେବେନେ ଦ୍ୱିତୀୟ ଥର ଲାଗି ଆଲଜେରିଆର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ତାଙ୍କୁ ବିପୁଳ ସମର୍ଥନ ମିଳିଛି। ତେବେ ଭୋଟ ଗଣତି ବେଳେ ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେନଙ୍କ ସପକ୍ଷରେ 95% ଭୋଟ ପଡ଼ିଥିଲା। ତାଙ୍କୁ ସେନାର ସମର୍ଥନ ରହିଥିଲା। ତାଙ୍କ ବିରୋଧରେ ହାସାନି ସେରିଫ ଏବଂ ଆଉଚିଚେ ପ୍ରାର୍ଥୀ ହୋଇଥିଲେ। ନମ୍ବର 17, ମଣିପୁରରେ ଡ୍ରୋନ୍ ଆକ୍ରମଣ ବିରୋଧରେ ପ୍ରଦର୍ଶନ। ମଣିପୁର ଇମ୍ଫାଲ ନିକଟରେ ହୋଇଥିବା ଡ୍ରୋନ୍ ଆକ୍ରମଣକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। କିସମ ପଟର ଟିଡମ ରୋଡରେ 3 କିଲୋମିଟର ଯାଏ ମାର୍ଚ୍ଚ କରିବା ସହ ପ୍ରଦର୍ଶନକାରୀ ରାଜଭବନ ଏବଂ ସିଏମ୍ ହାଉସ୍ ପହଞ୍ଚିଥିଲେ। ଏହାପରେ ପୋଲିସ ଏବଂ ସୁରକ୍ଷାକର୍ମୀ ତାଙ୍କୁ ବ୍ୟାରିକେଡ୍ ଲଗାଇ ଅଟକାଇଥିଲେ। ଲୁହବୁହା ଗ୍ୟାସ୍ ବ୍ୟବହାର କରାଯାଇଥିଲା। ପ୍ରଦର୍ଶନକାରୀ ସଡ଼କରେ ବସି ନାରାବାଜି କରିଥିଲେ। ଡ୍ରୋନ୍ ଆକ୍ରମଣକୁ ରୋକିବାକୁ ପ୍ରଶାସନ ଏବଂ ପୋଲିସ ବିଫଳ ହେଉଥିବା ବେଳେ ଡିଜିପି ଇସ୍ତଫା ଦେବାକୁ ନେଇ ଦାବି ଜୋର ଧରିଛି। ନମ୍ବର 18, ରୁଷ ଉପରେ ଅଗ୍ନି ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ। ରୁଷ ଉପରେ ଅଗ୍ନି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ୟୁକ୍ରେନ। ରୁଷ ଆକ୍ରମଣକୁ ଜବାବ ଦେବାକୁ ଯାଇ ୟୁକ୍ରେନ ଏଥିଲାଗି ଡ୍ରାଗନ ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରିବା ଆରମ୍ଭ କରିଦେଇଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ଜାରି କରିବା ସହ ସୂଚନା ଦେଇଛି। ଏହି ଡ୍ରୋନ୍ ଗୁଡ଼ିକ କୌଣସି ଅଞ୍ଚଳରେ ନିଆଁ ଲଗାଇ ପାରିବ। ଏକ ଗଛ ଉପରେ ଡ୍ରୋନ୍ଟି ପଡ଼ିବା ଯୋଗୁଁ ଏହା ଜଳିଯାଇଥିବା ଭିଡିଓ ଦେଖାଯାଉଛି। ଏଥିରୁ ଜ୍ୱାଳାମୁଖୀ ବାହାରୁଥିବାରୁ ଜଙ୍ଗଲରେ ନିଆଁ ଲାଗିଯାଉଛି। ସିଏନ୍ଏନ୍ ରିପୋର୍ଟ ମୁତାବକ, ୟୁକ୍ରେନ ସେନା ଗଛରେ ଲୁଚିଥିବା ରୁଷ ସୈନ୍ୟଙ୍କୁ କଡ଼ା ମୁକାବିଲା କରିବା ଲାଗି ଏଭଳି ଟେକ୍ନୋଲୋଜି ବ୍ୟବହାର କରୁଛି। ନମ୍ବର 19, ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଗୁଳି ବିନିମୟ, 8 ତାଲିବାନ ମୃତ। ତାଲିବାନ କବ୍ଜାକୁ ଆସିଥିବା ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ରବିବାର ରାତିରେ ଭୀଷଣ ଗୁଳି ବିନିମୟ ହୋଇଛି। ପାକିସ୍ତାନ ୱେବସାଇଟ୍ ଜିଓ ନ୍ୟୁଜ୍ ମୁତାବକ, ଏଥିରେ ଅତି କମ୍ରେ 8 ଜଣ ତାଲିବାନ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 16 ଜଣ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ, ସୋସ୍ତ ପ୍ରଦେଶର ବର୍ଡରରେ ରାତି 9ଟାରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ପ୍ରାୟ 4 ଘଣ୍ଟା ଯାଏ ଜାରି ରହିଥିଲା ଏହି ଗୁଳି ବିନିମୟ। ସୀମା ସୁରକ୍ଷା ସହ ଜଡ଼ିତ ସୂତ୍ର ମୁତାବକ, ମୃତଙ୍କ ମଧ୍ୟରେ ଆଫଗାନ ତାଲିବାନର ଦୁଇ ବରିଷ୍ଠ କମାଣ୍ଡର ଖଲିଲ ଏବଂ ଜାନ ମହମ୍ମଦ ସାମିଲ ରହିଛନ୍ତି। ଏଥିରେ ପାକିସ୍ତାନର କେତେକ ସୈନ୍ୟଙ୍କ ମୃତ୍ୟୁ ହୋଇଛି, ସେ ସମ୍ପର୍କରେ କିଛି ଜଣାପଡ଼ିନି। ନମ୍ବର 20, ପାକିସ୍ତାନ ରାଜରାସ୍ତାକୁ ଓହ୍ଲାଇଲେ ଇମ୍ରାନ ଖାନଙ୍କ ପ୍ରଶଂସକ, ଜେଲରୁ ବାହାର କରିବାକୁ ଦାବି। ପାକିସ୍ତାନରେ ଇମ୍ରାନ ଖାନଙ୍କ ହଜାର ହଜାର ସମର୍ଥକ ରାଜରାସ୍ତାକୁ ବାହାରି ବିରୋଧ ପ୍ରଦର୍ଶନ କରିଛନ୍ତି। ଇମ୍ରାନଙ୍କୁ ଜେଲରୁ ବାହାର କରିବା ନେଇ ପ୍ରଦର୍ଶନକାରୀ ଦାବି ଉଠାଇଛନ୍ତି। ଇମ୍ରାନଙ୍କ ଦଳ ପିଟିଆଇର ହଜାର ହଜାର କର୍ମକର୍ତ୍ତା ପୋଲିସ ଧସ୍ତାଧସ୍ତି ହୋଇଥିଲେ। ପ୍ରଦର୍ଶନକାରୀ ଇସଲାମାବାଦର ମାବେସି ମଇଦାନରେ ସଭା ପାଇଁ ଯାଉଥିଲେ। ମାତ୍ର ଏନ୍ଓସି ନଥିବା ଦର୍ଶାଇ ପୋଲିସ ତାଙ୍କୁ ସହରର ଏଣ୍ଟ୍ରି ଗେଟ୍ରେ ଅଟକାଇ ଦେଇଥିଲା। ଇମ୍ରାନଙ୍କୁ 2 ସପ୍ତାହ ମଧ୍ୟରେ ଜେଲରୁ ଛାଡ଼ିବାକୁ ପ୍ରଦର୍ଶନକାରୀ ଚେତାବନୀ ଦେଇଛନ୍ତି। ଜେଲରୁ ନ ଛାଡ଼ିଲେ ଜେଲରୁ ଜବରଦସ୍ତ ତାଙ୍କୁ ନିଆଯିବ ବୋଲି ପ୍ରଦର୍ଶନକାରୀ କହିଛନ୍ତି। ନମ୍ବର 21, ଆପଲ ଲଞ୍ଚ କଲା ଆଇଫୋନ 16 ଓ ଆଇଫୋନ 16 ପ୍ଲସ୍। ଆପଲ ନିଜର ଆଇଫୋନ 16 ଓ ଆଇଫୋନ 16 ପ୍ଲସ୍ ଲଞ୍ଚ କରିଛି, ଯାହା ନୂତନ A18 processor ଓ ଆପଲ ଇଣ୍ଟେଲିଜେନ୍ସ ରହିଛି। ଏହି ଫୋନ୍ ଗୁଡ଼ିକରେ ଏକ ନୂତନ ଆକ୍ସନ ବଟନ ଓ କ୍ୟାମେରା କଣ୍ଟ୍ରୋଲ ବଟନ ରହିଛି, ଯାହା ୟୁଜରକୁ ଅନେକ କାର୍ଯ୍ୟ କରିବାରେ ସୁବିଧା ଦେବ। ଆଇଫୋନ 16 ଓ ଆଇଫୋନ 16 ପ୍ଲସ୍ରେ 48 ମେଗାପିକ୍ସେଲ ମେନ୍ କ୍ୟାମେରା ଓ 12 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ରହିଛି। ଏହାର ମୂଲ୍ୟ $799 ଓ 899ରୁ ଆରମ୍ଭ ହେଉଛି, ଯାହା ଭାରତୀୟ ମୁଦ୍ରା ହିସାବରେ ଯଥାକ୍ରମେ 67,000 ଓ 75,000 ଟଙ୍କା। ନମ୍ବର 22, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ, ଆଦାନୀ ଗ୍ରୁପର ଚେତାବନୀ। ବିଦ୍ୟୁତ ଯୋଗାଣ ବିଲ୍ ସମାଧାନ ପାଇଁ ଆଦାନୀ ଗ୍ରୁପ ବାଂଲାଦେଶ ଉପରେ ଚାପ ପକାଇବା ଆରମ୍ଭ କରିଛି। ସେ ପ୍ରାୟ 500 ମିଲିୟନ ଡଲାର ଦେବାକୁ ଦାବି କରିଛନ୍ତି। ଆଦାନୀ ଗ୍ରୁପ ଏହାର 1600 ମେଗାୱାଟ ଗୋଡ୍ଡା ପ୍ଲାଣ୍ଟରୁ ବାଂଲାଦେଶକୁ ବିଦ୍ୟୁତ ଯୋଗାଇଥାଏ। ଶେଖ ହସିନା ସରକାର ସମୟରେ ଏହି ଚୁକ୍ତି ହୋଇଥିଲା। ବର୍ତ୍ତମାନ ମହମ୍ମଦ ୟୁନୁସ୍ ଏହାକୁ ଏକ ମହଙ୍ଗା କାରବାର ବୋଲି କହିବା ଆରମ୍ଭ କରିଛନ୍ତି। ଏହି ଡିଲ୍ରେ ସ୍ୱଚ୍ଛତା ବଜାୟ ରଖାଯାଇ ନଥିବା ସେ କହିଛନ୍ତି। ଶେଖ ହସିନା ସରକାର ସମୟରେ କରାଯାଇଥିବା ଅନେକ ଭିତ୍ତିଭୂମି କାରବାର ଉପରେ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମହମ୍ମଦ ୟୁନୁସ୍ ସରକାର ପ୍ରାୟ 500 ମିଲିୟନ ଡଲାର ଏହି ଦେୟ ଦେବାକୁ ନାରାଜ। ଏଥିରେ ରାଗିଯାଇ ଆଦାନୀ ଗୋଷ୍ଠୀ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ନମ୍ବର 23, ଜିଏସଟି ପରିଷଦର ନିଷ୍ପତ୍ତି, ଶସ୍ତା ହେବ କ୍ୟାନ୍ସର ମେଡିସିନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜିଏସଟି ପରିଷଦର 54ତମ ବୈଠକ। କ୍ୟାନ୍ସର ଏବଂ ନମକିନ୍ ଦର କମିବ ବୋଲି ଜଣାପଡ଼ିଛି। କ୍ୟାନ୍ସର ମେଡିସିନ ଉପରୁ ଜିଏସଟି 12 ପ୍ରତିଶତରୁ 5 ପ୍ରତିଶତକୁ ଖସିଛି। ସେହିଭଳି ନିର୍ଦ୍ଦିଷ୍ଟ ସ୍ନାକ୍ସ ଉପରେ ଟିକସ 18 ପ୍ରତିଶତରୁ 12 ପ୍ରତିଶତକୁ ହ୍ରାସ ହୋଇଛି। ସ୍ୱାସ୍ଥ୍ୟ ବୀମା ଉପରେ ଜିଏସଟି ହ୍ରାସ ନେଇ ଏବେ ନିଷ୍ପତ୍ତି ହୋଇପାରିନାହିଁ। ନଭେମ୍ବରରେ ଏନେଇ ପରିଷଦ ନିଷ୍ପତ୍ତି ନେବେ। ଏହି ପ୍ରସଙ୍ଗର ସମୀକ୍ଷା ଲାଗି ଗଠିତ ହୋଇଛି କମିଟି। ତେବେ ଗାଡ଼ି ସିଟ୍ ଉପରେ ଜିଏସଟି 28 ପ୍ରତିଶତକୁ ବୃଦ୍ଧି ହୋଇଛି। ଅପରପକ୍ଷରେ ଧାର୍ମିକ ଯାତ୍ରା କ୍ଷେତ୍ରରେ ଶସ୍ତା ହେବ ଚପଲ ସେବା। ଅନଲାଇନ ଗେମିଂ ରାଜସ୍ୱ 412% ବୃଦ୍ଧି ହୋଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 24, 2456 ଟଙ୍କା କମିଲା ରୂପା। ସୋମବାର ରୂପା ଦର 2456 ଟଙ୍କା ହ୍ରାସ ହୋଇ କିଲୋ ପିଛା 80,882 ଟଙ୍କା ସ୍ତରରେ ରହିଛି। ସେହିଭଳି ସୁନା ଦର 739 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା ଦର 71,192 ଟଙ୍କା ରହିଥିବା Indian Bullion and Jewellers Association ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ମେ ମାସରେ ସୁନା ଦର ରେକର୍ଡ ସ୍ତର 74,222 ଟଙ୍କା ସ୍ତରରେ ଥିଲା। ସେହିଭଳି 29 ମେରେ ରୂପା ଅଲ୍ ଟାଇମ୍ ହାଇ 94,280 ଟଙ୍କା ରହିଥିଲା। ଚଳିତ ବର୍ଷ ଅଦ୍ୟାବଧି ସୁନା 7840 ଟଙ୍କାରୁ ଉର୍ଦ୍ଧ୍ୱ ମହଙ୍ଗା ହୋଇଛି। ଜାନୁଆରୀ 1ରେ ସୁନା ଦର 10 ଗ୍ରାମ ପିଛା 63,352 ଟଙ୍କା ଥିବାବେଳେ ଏହା ଏବେ 71,192 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି କିଲୋ ପିଛା ରୂପା ଦର 73,395 ଟଙ୍କା ଥିବାବେଳେ ଏହା ଏବେ 80,882 ସ୍ତର ଛୁଇଁଛି। ନମ୍ବର 25, ଖୋଲିଲା ତିନି କମ୍ପାନୀର ଆଇପିଓ। ସେୟାର ବଜାରରେ ସୂଚୀଭୁକ୍ତ ହେବା ଲାଗି ସୋମବାର ତିନି କମ୍ପାନୀର ପ୍ରାଥମିକ ପବ୍ଲିକ ଅଫରିଂ ବା ଆଇପିଓ ଖୋଲିଛି। ଏଥିରେ ବଜାଜ ହାଉସିଂ ଫାଇନାନ୍ସ ଲିମିଟେଡ୍, କ୍ରସ୍ ଲିମିଟେଡ୍ ଓ ଟେଲିନ୍ସ ଟାୟାର ଲିମିଟେଡ୍ ସାମିଲ ରହିଛି। ନିବେଶକମାନେ ଆଇପିଓ ଗୁଡ଼ିକରେ 11 ସେପ୍ଟେମ୍ବର ଯାଏ ନିବେଶ କରିବାର ସୁଯୋଗ ପାଇବେ। 16 ସେପ୍ଟେମ୍ବରରେ ଏହି ତିନି କମ୍ପାନୀର ଆଇପିଓ ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। ଉଭୟ ବମ୍ବେ ଷ୍ଟକ୍ ବଜାର ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଏହା ସୂଚୀଭୁକ୍ତ ହେବ। ବଜାଜ ହାଉସିଂ ଫାଇନାନ୍ସ ବଜାରରୁ 6560 କୋଟି ଟଙ୍କା ଉଠାଇବ। ଏଥିଲାଗି 3560 କୋଟି ଟଙ୍କାର ଫ୍ରେଶ୍ ସେୟାର ଜାରି କରିବ କମ୍ପାନୀ। ସେହିଭଳି କ୍ରସ୍ ଲିମିଟେଡ୍ ଆଇପିଓ ଜରିଆରେ 500 କୋଟି ଉଠାଣ ଲକ୍ଷ୍ୟ ରଖିଛି। ଏଥିରେ 250 କୋଟି ଟଙ୍କାର ଫ୍ରେଶ୍ ଇସ୍ୟୁ ରହିବ। ଆଇପିଓ ଜରିଆରେ ଟେଲିନ୍ସ ଟାୟାର 230 କୋଟି ଉଠାଣ ଯୋଜନା ରଖିଥିବା ବେଳେ ଏଥିରେ 200 କୋଟିର ଫ୍ରେଶ୍ ଇସ୍ୟୁ ରହିବ ବୋଲି ପୁଞ୍ଜି ବଜାର ପକ୍ଷରୁ ସୂଚନା ମିଳିଛି। ନମ୍ବର 26, ଲଞ୍ଚ ହେଲା ଆପଲ ୱାଚ୍ ସିରିଜ 10। ଆପଲ ତାର ନୂଆ ୱାଚ୍ ସିରିଜ 10କୁ ଲଞ୍ଚ କରିଛି, ଯେଉଁଥିରେ ଏକ ବଡ଼ ସ୍କ୍ରିନ୍ ଓ ସ୍ଲିମ୍ ଏପନିଆ ଡିଟେକ୍ସନ ଫିଚର ରହିଛି। ଏହାର ଡିଜାଇନ ଏବଂ ଡିସପ୍ଲେ ଅଧିକ ସ୍ଲିମ୍ ଓ ଆକର୍ଷଣୀୟ ହୋଇଛି। ଏହାର ମୂଲ୍ୟ ଆରମ୍ଭ ହେଉଛି $399, ଯାହା ଭାରତୀୟ ମୁଦ୍ରାରେ 33,500 ଟଙ୍କା। ଏହା ସେପ୍ଟେମ୍ବର 20ରୁ ଉପଲବ୍ଧ ହେବ। ନମ୍ବର 27, 375 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର କାରବାର ସୋମବାର ଉନ୍ନତ ରହିଛି। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ 375 ପଏଣ୍ଟ ବଢ଼ି 81,559 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 81 ପଏଣ୍ଟ ଉପରେ ରହି 24,936 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 16ଟି ଭଲ କାରବାର କରିଥିବା ବେଳେ 14ଟି ଖସିଛି। ନିଫ୍ଟି 50ର 26ଟି ଭଲ କାରବାର କରିଥିବା ବେଳେ 24ଟି ଖସିଛି। ଏଫ୍ଏମ୍ସିଜି ଓ ବ୍ୟାଙ୍କିଂ ସେୟାରଗୁଡ଼ିକ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ନମ୍ବର 28, ଆଗାମୀ 2 ବର୍ଷରେ ଶସ୍ତା ହେବ ଇଲେକ୍ଟ୍ରିକ୍ କାର୍। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ଚାହିଦା ବଢ଼ିବାରେ ଲାଗିଛି। ଏହି କାରଣରୁ ଆଗାମୀ 2 ବର୍ଷରେ ଇଭିର ଖର୍ଚ୍ଚ ପେଟ୍ରୋଲ ଓ ଡିଜେଲ ଗାଡ଼ି ସହ ସମାନ ହୋଇଯିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ତରଫରୁ ସୋମବାର ଏହି ବୟାନ ଦିଆଯାଇଛି। Automotive Component Manufacturers Association of India ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ସଡ଼କ ସୁରକ୍ଷାକୁ ବଢ଼ାଇବା ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ସେ ଆଗକୁ କହିଛନ୍ତି କି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ କୌଣସି ପ୍ରକାରର ରିହାତି ବିରୁଦ୍ଧରେ ସେ ନାହାନ୍ତି। ନମ୍ବର 29, ଗାଙ୍ଗୁଲିଙ୍କ ବଡ଼ ଭବିଷ୍ୟବାଣୀ, ରିଷଭ ପନ୍ତ ହେବେ ଟେଷ୍ଟ କ୍ରିକେଟର ଶ୍ରେଷ୍ଠ ଖେଳାଳି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସବୁ ସମୟର ଟେଷ୍ଟ କ୍ରିକେଟର ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ସାମିଲ କରାଯାଇପାରିବ ବୋଲି ସୌରଭ ଗାଙ୍ଗୁଲି ପୂର୍ବାନୁମାନ କରିଛନ୍ତି। ଏକ ପ୍ରମୋସନାଲ ଇଭେଣ୍ଟରେ ଗାଙ୍ଗୁଲି କହିଛନ୍ତି, ମୁଁ ରିଷଭ ପନ୍ତଙ୍କୁ ଭାରତର ଶ୍ରେଷ୍ଠ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରେ। ସେ ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳିବା ଜାରି ରଖିବେ। ଯଦି ସେ ଏହିପରି ପ୍ରଦର୍ଶନ ଜାରି ରଖନ୍ତି, ତେବେ ତାଙ୍କୁ ଟେଷ୍ଟ କ୍ରିକେଟର ସର୍ବକାଳୀନ ମହାନ ଖେଳାଳିଙ୍କ ମଧ୍ୟରେ ସାମିଲ କରାଯିବ। ସେ ଦକ୍ଷ ଏବଂ ମୁଁ ନିଶ୍ଚିତ ଯେ ସେ ଶୀଘ୍ର ଏହା କରିବାରେ ସଫଳ ହେବେ। ନମ୍ବର 30, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ଜାପାନକୁ 5-1ରେ ହରାଇଲା ଭାରତ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ହକି ଟିମ୍ର ବିଜୟ ଧାରା ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ଚାଇନାକୁ ମାତ୍ ଦେଇଥିବା ହକି ଟିମ୍ ସୋମବାର ଜାପାନକୁ ଏକତରଫା ଭାବେ 5-1ରେ ଜିତିଛି। ସୋମବାର ମ୍ୟାଚ୍ରେ ଭାରତୀୟ ହକି ଟିମ୍ ଆରମ୍ଭରୁ ହିଁ ନିଜ ଦବଦବା ଦେଖାଇଥିଲା। ପ୍ରଥମ 2 ମିନିଟ୍ରେ ଦୁଇଟି ଗୋଲ ସ୍କୋର କରି ଦଳ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ କ୍ୱାର୍ଟରର ଦ୍ୱିତୀୟ ମିନିଟ୍ରେ ଦଳ ଆଉ ଗୋଟିଏ ଗୋଲ କରି ଲିଡ୍କୁ 3-0 କରିନେଇଥିଲା। ହାଫ୍ ଟାଇମ୍ ସୁଦ୍ଧା 0-3 ପଛରେ ଥିବା ଜାପାନ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲା। ଏଥିସହ ତୃତୀୟ କ୍ୱାର୍ଟର ସରିବାକୁ 4 ମିନିଟ୍ ବାକି ଥିବା ବେଳେ କାଜୁମାସା ମାଟସୁମୋଟୋ ଗୋଟିଏ ଗୋଲ ଦେଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।